ଯାତ୍ରୀବାହୀ ଗାଡି ପୋଡି ଦେଇଥିବା ନେଇ ଅଭିଯୋଗ। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡି ଥାନା ଅନ୍ତର୍ଗତ କାଁପଡା ଗାଁର। ଏନେଇ ଗାଡି ମାଲିକ ଶଶିକାନ୍ତ ମଲ୍ଲିକ ଥାନାରେ ଏତଲା ଦେବା ସହିତ ଅଭିଯୁକ୍ତମାନଙ୍କୁ ଗିରଫ କରିବା ଲାଗି ଦାବି କରିଛନ୍ତି। ସୂଚନା ମୁତାବକ, ସବୁଦିନ ପରି ଗତ 24 ତାରିଖରେ ଶଶିକାନ୍ତ ନିଜ ଘର ସମ୍ମୁଖରେ ତାଙ୍କର ଏକ ମେଜିକ ଗାଡି ରଖି ଶୋଇଥିଲେ। ତେବେ ରାତି ପ୍ରାୟ 11:30ରେ ତାଙ୍କ ଗାଡିରେ ନିଆଁ ଲଗାଇ କେତେକ ଦୁର୍ବୃତ୍ତ ଖସି ପଳାଇ ଯାଉଥିବା ବେଳେ ଶଶିକାନ୍ତ ସେମାନଙ୍କୁ ଚିହ୍ନି ପାରିଥିଲେ। ତେବେ ଗରିବ ପରିବାର ପାଇଁ ଏହା ରୋଜଗାରର ଏକମାତ୍ର ମାଧ୍ୟମ ଥିବାରୁ ଗାଡି ପୋଡ଼ିଯିବାଟା ଦାଉ ସାଜିଲା ସଦୃଶ। ତେବେ କିଛିଦିନ ପୂର୍ବରୁ କାଁପଡା ଓ ମଙ୍ଗରାଜପୁର ଗାଁର କେତେକ ଲୋକଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଉକ୍ତ ଝଗଡ଼ାକୁ କେନ୍ଦ୍ର କରି କାଁପଡା ଗାଁର ଲୋକେ ତାଙ୍କ ଗାଡ଼ିରେ ଆସିଥିବାରୁ ଅଭିଯୁକ୍ତମାନେ ରାଗ ରଖି ଗାଡ଼ି ପୋଡ଼ି ଦେଇଥିବା ନେଇ ଅଭିଯୋଗ ଦର୍ଶାଇଛନ୍ତି ପ୍ରତ୍ୟକ୍ଷଦର୍ଶୀମାନେ। ଅନ୍ୟପଟରେ ଅଭିଯୋଗର 2 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ଏଯାଏଁ କୌଣସି ପଦକ୍ଷେପ ନେଇନଥିବାରୁ ଶଶିକାନ୍ତ କାଁପଡା ପଞ୍ଚାୟତର ବାସୁଳି କମିଟିର ଦ୍ୱାରସ୍ଥ ହୋଇଛନ୍ତି। କମିଟି ପକ୍ଷରୁ ଶଶିକାନ୍ତଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବା ବୋଲି ସରପଞ୍ଚଙ୍କ ପ୍ରତିନିଧି ଚକ୍ରଧର ଆଶା ପ୍ରକଟ କରିଛନ୍ତି।
ଦେଖନ୍ତୁ ସାର୍, 2 ଦିନ ତଳେ ଏକ ବିବାଦ ହେଇଥିଲା। 2 ଦିନ ବିବାଦ ହେଲା ପରେ ପରସ୍ପର ମଦ ପିଇବାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ଭିତରେ ଗୋଟେ ଗୋଷ୍ଠୀ କନ୍ଦଳ ହେଇଥିଲା। ଗୋଷ୍ଠୀ କନ୍ଦଳ ତିହିଡ଼ି ମଙ୍ଗରାଜପୁରର କିଛି ମଦ୍ୟପ ଯୁବକ ଏବଂ କାଁପଡ଼ାର ଯାଉଥିବା କିଛି ସାଧାରଣ ବ୍ୟକ୍ତିଙ୍କୁ ଅଟକାଇ ତାଙ୍କୁ ମାରଧର କରିଥିଲେ। ପେଟ୍ରୋଲ ପକାଇ ଯେଉଁ ଭାଇଟେ, ଗରିବ ଭାଇଟେ ଅଛନ୍ତି, ତାଙ୍କ ଶଶୀ ଭାଇ, ତାଙ୍କ ଗାଡ଼ିକି ପେଟ୍ରୋଲ ଢାଳିକି ରାତି ଅଧରେ ଲୋକ ଶୋଇଲା ପରେ ତାକୁ ଜାଳିକି ନିଆଁ ଲଗାଇ ଦେଇଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ, ଏ ଗଣମାଧ୍ୟମ ମାଧ୍ୟମରେ ସରକାରଙ୍କ ପାଖରେ ବା ପୋଲିସ ପ୍ରଶାସନ ପାଖରେ ମୁଁ ଗୁହାରି କରୁଛି ଯେ, ଅନୁରୋଧ କରୁଛି ଯେ ସେ ନିଶ୍ଚୟ ସେ ଗରିବ ଲୋକଟାକୁ ତାର କ୍ଷତିପୂରଣ ଆଉ ତା ଗାଡ଼ିଟା କେମିତି ସେ ପାଇପାରିବ, ଯେଉଁଠି ସେ ତାର ପରିବାର ପ୍ରତିପୋଷଣ କରୁଥିଲା।
ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।